କିଛି ସମୟ ପୂର୍ବର କଥା। କରମପୁର ନାମକ ଗାଁରେ ଧର୍ମପାଲ ନାମକ ଗରିବ ଚାଷୀଟିଏ ନିଜ ମା ସହିତ ରହୁଥିଲା। ଗାଁରେ ତାର ଛୋଟ ଜମିଟିଏ ଥିଲା। ସେ ବହୁତ କଷ୍ଟ କରି ଚାଷ କରି ଗୁଜୁରାଣ ମେଣ୍ଟଉଥିଲା। ଦିନେ ଧର୍ମପାଲର ମାର ଦେହ ହଠାତ୍ ବହୁତ ଖରାପ ହୋଇଗଲା। ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲ ନେଇଯିବା ପାଇଁ ଆବଶ୍ୟକ ପଡ଼ିଲା, କିନ୍ତୁ ଧର୍ମପାଲ ପାଖରେ ଏତେ ଟଙ୍କା ନଥିଲା। ପରଦିନ ସେ କ୍ଷେତରେ କାମ କରୁ କରୁ ସେ ଭାବୁଥିଲା ଯେ ଟଙ୍କା କେଉଁଠୁ ଆସିବ। ଭାବୁ ଭାବୁ ସେ ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେ ଗଛ ଉପରେ ଗୋଟିଏ ସ୍ତ୍ରୀ ଲୋକର ହସିବାର ଶବ୍ଦ ଶୁଣାଗଲା। ଧର୍ମପାଲ ଡରି ଉପରକୁ ଦେଖିଲା। ଗଛ ଉପରେ ଲାଲ ଶାଢ଼ୀରେ ଗୋଟିଏ ପିଶାଚିନୀ ବସିଥିଲା। ତାର ଭୟଙ୍କର ମୁହଁ, ଧାରୁଆ ଦାନ୍ତ ଆଉ ବଡ଼ ବଡ଼ ଲାଲ ଲାଲ ଆଖି ଦେଖି ଧର୍ମପାଲ ବହୁତ ଡରିଗଲା।
ତୁମେ କିଏ?
ମୁଁ ମାୟା। ତମେ ଏ ଟଙ୍କା ପାଇଁ ଚିନ୍ତିତ ଅଛ ନା?
ହଁ, କିନ୍ତୁ ତୁମେ କେମିତି ଜାଣିଲ?
ତମେ ଯାଇ ବଡ଼ ମହଲର ରାଜନ ସେଠାରୁ କ'ଣ ପାଇଁ ପଇସା ମାଗୁନ? ଯଦି ସେ ତୁମର ସାହାଯ୍ୟ ନ କରିବ, ତାହେଲେ ମୁଁ ତାକୁ ଦେଖିନେବି।
ତୁମେ କେମିତି ଜାଣିଲ?
ଏତିକିରେ ଜୋରରେ ପବନ ଚାଲିଲା ଆଉ ପିଶାଚିନୀ ହଠାତ୍ ଉଭାନ ହେଇଗଲା। ରାଜନ ସେଠ ଗାଁର ଜଣାଶୁଣା ଧନୀ ଜମିଦାର ଥିଲା। ଗାଁରେ ସେ ଗୋଟିଏ ସୁନ୍ଦର ମହଲରେ ରହୁଥିଲା। ଧରମପାଲ ସେ ମହଲ ବାହାରେ ପହଞ୍ଚିଗଲା। ସେ ବାହାରେ ଛିଡ଼ା ହୋଇଥିବା ଚାକରକୁ ପଚାରିଲା,
ଭାଇ, ସେଠ ରାଜନ ଘରେ ଅଛନ୍ତି?
ହଁ, ମାଲିକ ଭିତରେ ଅଛନ୍ତି। ତୁମକୁ କଣ କାମ ଅଛି?
ଭାଇ, ମତେ ତାଙ୍କଠାରୁ କିଛି ଟଙ୍କା ଧାର ନେବାର ଥିଲା, ବହୁତ ଦରକାର ଅଛି।
ଠିକ ଅଛି, ତୁମେ ଭିତରକୁ ଯାଇପାର। ସିଏ ଭିତରକୁ ଗଲା ଆଉ ସେଠ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଗଲା। ତୁ କିଏ ଆଉ ଏଠିକି କଣ କାମରେ ଆସିଛୁ?
ଆଜ୍ଞା, ମୋ ମାଙ୍କ ଦେହ ବହୁତ ଖରାପ ଅଛି। ତାଙ୍କୁ ଶୀଘ୍ର ସହରର ହସ୍ପିଟାଲକୁ ନେବାକୁ ପଡ଼ିବ। ଚିକିତ୍ସା ପାଇଁ ବହୁତ ଟଙ୍କାର ଆବଶ୍ୟକ ପଡ଼ିବ। ମୁଁ ପାଖ କ୍ଷେତରେ ଚାଷ କାମ କରେ। ଯଦି ଆପଣ ମୋତେ କିଛି ଟଙ୍କା ଧାର ଦେଇପାରିବେ, ତାହେଲେ ବହୁତ କୃପା ହେବ। ମୁଁ ଧୀରେ ଧୀରେ କରି ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି।
ଠିକ ଅଛି, କେତେ ଟଙ୍କା ଦରକାର କହ।
ମୋଟ ମିଶି 20,000 ଟଙ୍କା ଯାଏଁ ତ ଲାଗିଯିବ ଆଜ୍ଞା।
ମୁଁ ତୋତେ 20,000 ଟଙ୍କା ତ ଦେଇଦେବି, କିନ୍ତୁ ତୋତେ 3 ମାସ ଭିତରେ ଫେରେଇବାକୁ ପଡ଼ିବ।
ଠିକ ଅଛି ଆଜ୍ଞା।
ଆଉ ଧର୍ମପାଲ ମାଲିକଠାରୁ ଟଙ୍କା ନେଇ ଚାଲିଗଲା। ତାକୁ ଗୋଟିଏ ଆଡ଼ୁ ଏତେ ଟଙ୍କା ଫେରେଇବାର ଡର ଲାଗି ରହିଲା ଆଉ ଦ୍ୱିତୀୟ ଆଡ଼ୁ ମାର ଖରାପ ହେଉଥିବା ଅବସ୍ଥାର ଚିନ୍ତା। ଏତିକିରେ ଧର୍ମପାଲ ସେଇ ଗଛ ଦେଇ ଯାଉଥିଲା। ହଠାତ୍ ଜୋରରେ ପବନ ବହିଲା ଆଉ ଗଛରୁ ମାୟାର ଶବ୍ଦ ଶୁଣାଗଲା।
ଯାଅ, ନିଜ ମାକୁ ଶୀଘ୍ର ଡାକ୍ତରଖାନା ନେଇଯାଅ, ନହେଲେ ଡେରି ହେଇଯିବ।
ଧର୍ମପାଲ ଚିନ୍ତିତ ହେଇଗଲା ଆଉ ଦୌଡ଼ି ଦୌଡ଼ି ନିଜ ଘରେ ପହଞ୍ଚିଲା। ମା ଖଟରେ ଶୋଇ ଜୋର ଜୋରରେ କାଶୁଥିଲେ। ମାଙ୍କର ଏମିତି ଅବସ୍ଥା ଦେଖି ସେ ତାଙ୍କୁ କିଛି କହିଲାନି।
ମା, ଆମେ ଆଜି ହସ୍ପିଟାଲ ଯିବା। ଚିକିତ୍ସା ପରେ ତୁମେ ପୁରାପୁରି ଠିକ ହେଇଯିବ।
ଧର୍ମପାଲ ମାଙ୍କୁ ହସ୍ପିଟାଲ ନେଇକି ଗଲା। ସେଠି ତାଙ୍କର ଚିକିତ୍ସା କରେଇଲା। କିଛି ଦିନରେ ଧର୍ମପାଲର ମା ଠିକ୍ ହୋଇଗଲେ ଆଉ ଦୁଇ ଜଣ ଗାଁକୁ ଫେରି ଆସିଲେ। ଏବେ ଧର୍ମପାଲ କ୍ଷେତରେ ଆହୁରି ପରିଶ୍ରମ କରିବାକୁ ଲାଗିଲା, କାରଣ ସେ ଧାର ଫେରେଇ ପାରୁ। କିନ୍ତୁ ଭାଗ୍ୟ ଖରାପ ଯୋଗୁଁ ତାର ସବୁ ଫସଲ ନଷ୍ଟ ହୋଇଗଲା।
ଏବେ ସେଠ ପାଖକୁ ଯାଇ କ୍ଷମା ମାଗିବା ଆଉ ଟଙ୍କା ଫେରେଇବା ପାଇଁ ଆଉ ଟିକେ ଅଧିକ ସମୟ ଦରକାର କହିବାଠୁ ନେଇ ଆଉ କିଛି ଉପାୟ ହିଁ ନାହିଁ।
ତା ପରଦିନ ଜମିଦାରକୁ ଦେଖାକଲା। ଟଙ୍କା ଫେରେଇବାର ସାମର୍ଥ୍ୟ ନଥିଲା ଯଦି ଟଙ୍କା ମାଗୁଥିଲୁ କାହିଁକି?
ଆଜ୍ଞା, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇଦେବି, କିନ୍ତୁ ମୋତେ ଆଉ ଟିକେ ସମୟ ଦେଇଦିଅନ୍ତୁ।
କ୍ରୂର ଜମିଦାରକୁ ଦୟା ଆସିଲାନି। ଯଦି ତୁ ଆସନ୍ତା ମାସ ଯାଏ ଅଧା ଟଙ୍କା ଆଉ ଗୋଟିଏ ଅଖା ଫସଲ ଦେଇ ନ ପାରୁ, ତାହେଲେ ମୁଁ ତୋ ସବୁ ଜମି ନେଇଯିବି।
ଆଜ୍ଞା, ମୋ ଉପରେ ଦୟା କରନ୍ତୁ। ମୁଁ ଏତେ ଶୀଘ୍ର ଏତେ ଟଙ୍କା କେମିତି ଆଉ କେଉଁଠୁ ଆଣିବି?
ସେସବୁ ମୁଁ କିଛି ଜାଣିନି। କୋଉଠୁ ବି ଟଙ୍କାର ବ୍ୟବସ୍ଥା କର, ନହେଲେ ନିଜ ଜମି ମତେ ଦେବାକୁ ପ୍ରସ୍ତୁତ ହେଇଯା, ବୁଝିଲୁ? ଧରମପାଲ ଦୁଃଖୀ ହେଇ ସେଠାରୁ ଚାଲି ଆସିଲା। ଯା, ମୋ ପାଇଁ କ୍ଷୀରି ନେଇକି ଆ। ଚାକର କ୍ଷୀରି ଆଣି ମାଲିକକୁ ଦେଲା। ସେଠ ଯେମିତି କ୍ଷୀରି ଖାଇଲା, ତା ମୁହଁ ଜଳିଗଲା। ସେ ହଠାତ୍ ସବୁ କ୍ଷୀରି ତଳେ ପକେଇ ଦେଇ ଚିତ୍କାର କଲା, ଆହ, ଉ, ଆହ, ହାୟ ରେ, ମୋ ପାଟି ଜଳିଗଲା, ଜଳିଗଲା। ଆହ, ହୁ, ହ, ହ, ହୁ, ଓ। ଏଇଆ ଦେଖି ଚାକର ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, ମୁଁ ଯେତେବେଳେ କ୍ଷୀର ଆଣିଥିଲି ଏତେ ଗରମ ନଥିଲା, ଏମିତି କେମିତି ହେଇଗଲା? ଆହା, ଓ, ମୂର୍ଖ, ତୋର ଏତେ ଦୁଃସାହସ! ଚାକର ଭୟରେ ଥରିବାକୁ ଲାଗିଲା। ଜାଣିନି ଆଜ୍ଞା, ଇଏ କେମିତି ହେଇଗଲା? ଏତିକିରେ ବାହାର କକ୍ଷରୁ ଗୋଟିଏ ସ୍ତ୍ରୀ ଲୋକର ହସିବାର ଶବ୍ଦ ଶୁଭାଗଲା। କିଏ ଅଛ ସେଠି? ଚାକର ବାହାର ଆଡ଼କୁ ଦୌଡ଼ିଲା, କିନ୍ତୁ ସେଠି ପହଞ୍ଚିଲା ପରେ ସେଠି କେହି ନଥିଲେ। ଇଏ କାହାର ଶବ୍ଦ ଥିଲା? ମହଲରେ ତ କୌଣସି ମହିଳା ନାହାନ୍ତି।
ସବୁ କବାଟ ବନ୍ଦ କରିଦିଅ, କେହି ଭିତରକୁ ଯେମିତି ନ ଆସୁ। ଏମିତି ହିଁ ରାତି ହେଇଗଲା। ରାତିରେ ଜମିଦାର ଶୋଇବାକୁ ଯାଉଥିଲେ। ତାଙ୍କୁ ଶୋଷ ହେଲା ତ ସେ ମାଠିଆରୁ ପାଣି ବାହାର କରି ପିଇବାକୁ ଲାଗିଲେ। କିନ୍ତୁ ପାଣି ପିଇଲା ମାତ୍ରେ ହିଁ ତାଙ୍କ ମୁହଁ ଜଳିଗଲା। ସେ ପାଣିର ଗ୍ଲାସ ଫୋପାଡ଼ି ଦେଲେ ଆଉ ଚିତ୍କାର କଲେ, ମୁଁ ଜଳିଗଲି, ହାୟରେ ଜଳିଗଲି। କକ୍ଷର ବାହାରେ ପୁଣି ଥରେ ଗୋଟିଏ ସ୍ତ୍ରୀ ଲୋକର ହସିବାର ଭୟଙ୍କର ଶବ୍ଦ ଶୁଣାଗଲା। କିଏ ଅଛ ସେଠି? ଏତିକିରେ ପାଉଁଜିର ଶବ୍ଦ ଶୁଣାଗଲା, ଯେମିତି କେହି କକ୍ଷର ଦୂରକୁ ବାହାରକୁ ପଳାଉଛି। ଜମିଦାର ଚାକରକୁ ଡାକିଲା। ଚାକର ଦୌଡ଼ି ଦୌଡ଼ି ଆସିଲା ଆଉ କବାଟ ବାଡ଼େଇଲା। ଆଜ୍ଞା, ଆପଣ ଠିକ ଅଛନ୍ତି ତ? ଜମିଦାର କବାଟ ଖୋଲି ଡରି ଡରି ଏପଟ ସେପଟ ଦେଖୁଥାଏ। ଚାକର ଛଡ଼ା ଆଉ କେହି ତାକୁ ଦେଖାଗଲେନି। କୌଣସି ସ୍ତ୍ରୀକୁ ଏଠୁ ଯିବାର ଦେଖିଲୁ? ନା ଆଜ୍ଞା, ଏଠି ତ କୌଣସି ସ୍ତ୍ରୀ ଲୋକ ନାହାନ୍ତି। ବୋଧହୁଏ ଆପଣ କୌଣସି ଖରାପ ସ୍ୱପ୍ନ ଦେଖିଥିବେ। ନା, ମତେ କାହାରି ହସିବାର ଶବ୍ଦ ଶୁଭାଗଲା, ଯେମିତି ଦିନରେ ଆସିଥିଲା। ତୁ ଯାଇ ବାହାରେ ଦେଖିଆ। ଚାକର ବାହାରକୁ ଦେଖିବାକୁ ଚାଲିଗଲା। ଜମିଦାର ଆସି ନିଜ କକ୍ଷର ଝରକାରୁ ଦେଖିଲା। ତାକୁ ଝରକାରୁ ଏମିତି କିଛି ଦେଖାଗଲା ଯେଉଁଥିରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ଗୋଟିଏ ମହିଳା ଲାଲ ଶାଢ଼ୀରେ ଚାଲି ଚାଲି ଅଗଣା ପାଖକୁ ଯାଉଛି। ଜମିଦାରକୁ ଅନ୍ଧାର ହେଇଥିବା ଯୋଗୁଁ ତାର ମୁହଁ ଦେଖାଗଲାନି, କିନ୍ତୁ ସେ ଦେଖିଲା ଯେ ମାଟିରେ ତାର ପାଦ ଲାଗୁ ହିଁ ନାହିଁ। ସେ ମାଟିର କିଛି ଉପରେ ଅଛି ଆଉ ଜୋରରେ ବରଗଛ ପାଖକୁ ଯାଉଛି। ଜମିଦାର ନିଜ ପଲଙ୍କ ଉପରେ ବସି ପଡ଼ିଲା। ଏତିକିରେ ତାର କକ୍ଷର କବାଟ କିଏ ବାଡ଼େଇଲା। ଜମିଦାର ଭୟରେ ପଲଙ୍କ ଉପରେ ବସି ଚିତ୍କାର କଲା, କିଏ କିଏ ତୁ? ଚାଲିଯା, ମତେ କିଛି କରନି, ମତେ କିଛି କରନି, ଚାଲିଯା। କକ୍ଷର ଆର ପାର୍ଶ୍ୱରୁ ଶବ୍ଦ ଆସିଲା। ମୁଁ ଆଜ୍ଞା। ସେଇଟା ଚାକରର ସ୍ୱର ଥିଲା। ବାହାରେ କେହି ନାହାନ୍ତି, ମୁଁ ଦେଖିକି ଆସିଲି। ଆପଣ କାହାକୁ ଯିବା ପାଇଁ କହୁଥିଲେ? ଜମିଦାର କବାଟ ଖୋଲିଲେ। ମୁଁ ଗୋଟିଏ ସ୍ତ୍ରୀ ଲୋକକୁ ଅଗଣାରୁ ଯାଉଥିବାର ଦେଖିଲି। ଆଜ୍ଞା, ମୁଁ ତ ଏବେ ସବୁଆଡ଼େ ଦେଖିଲି, କେଉଁଠି ବି କେହି ନାହାନ୍ତି। ଆପଣଙ୍କୁ ଭ୍ରମ ହେଇଥିବ, ଆପଣ ଶୋଇଯାଆନ୍ତୁ। ଗୋଟିଏ ମାସ ପରେ ଧର୍ମପାଲର ଟଙ୍କା ଫେରାଇବାର ସମୟ ଆସିଗଲା। ଯା, କ୍ଷେତକୁ ଯାଇ ତାକୁ ଡାକିକି ନେଇଆ। ଯଦି ଏବେ ସେ ଧାର ଟଙ୍କା ଦେଇ ନ ପାରେ, ତାହେଲେ ତାର ଜମି ଆମେ ହାତେଇ ନେବା। ଚାକର ଧରମପାଲର କ୍ଷେତକୁ ଗଲା, କିନ୍ତୁ ସେଠି ଧରମପାଲ ନଥିଲା। ନିଶ୍ଚୟ ଏ ଧରମପାଲ ଟଙ୍କା ଫେରେଇବା ଭୟରେ ଯାଇକି ଲୁଚିକି ଘରେ ବସିଥିବ। ମୁଁ ଯାଇ ତା ଘରେ ଦେଖିକି ଆସୁଛି। ଚାକର ତା ଘର ଆଡ଼କୁ ଗଲା। ରାସ୍ତାରେ ସେ ଚାଲିଥିବା ସମୟରେ ଗଛରୁ ତାକୁ କେହି ପାଉଁଜିର ଶବ୍ଦ ଶୁଣାଗଲା। ସେ ପଛକୁ ବୁଲି ଦେଖିଲା ଯେ କେହି ବି ନଥିଲେ। ଯେମିତି ହିଁ ସେ ଆଗକୁ ବୁଲିଲା, ତା ସାମ୍ନାରେ ଲାଲ ଶାଢ଼ୀ ବାଲି ଭୟାନକ ପିଶାଚୀ ଛିଡ଼ା ହୋଇଥିଲା ଆଉ ଭୟାନକ ସ୍ୱରରେ କହିଲା,
ମୁଁ ମାୟା। ନିଜ ସେଠକୁ ଯାଇକି କୁହ, ଯଦି ସେ ଧରମପାଲକୁ ଟଙ୍କା ପାଇଁ ହଇରାଣ କରିଲା, ତାହେଲେ ମୁଁ ତାକୁ ଖାଇଯିବି।
ଏଇଆ କହି ପିଶାଚୀ ଉଭେଇଗଲା। ଚାକର ଦୌଡ଼ି ଦୌଡ଼ି ମହଲ ଆଗକୁ ଗଲା ଆଉ ଜମିଦାରକୁ ସବୁ କଥା କହିଲା। ଜମିଦାର ଏଇଆ ଶୁଣି ଡରିଗଲା। ସେମାନେ ଦୁହେଁ ସରପଞ୍ଚ ଘରକୁ ଗଲେ ଆଉ ସବୁ କଥା କହିଲେ। ପାଖରେ ସରପଞ୍ଚର ବୁଢ଼ୀମା ଏଇସବୁ ଶୁଣୁଥାଏ। ସେ କହିଲେ,
ଇଏ ନିଶ୍ଚୟ ମାୟାର କାମ ହେଇଥିବ।
ହଁ, ସେ ଏଇନା ହିଁ କହିଥିଲା।
ଏହି ଗାଁରେ ଗୋଟିଏ କୃଷକ ରହୁଥିଲା। ଥରେ ତା ସ୍ତ୍ରୀର ଦେହ ଖରାପ ହେଇଗଲା, କିନ୍ତୁ ତା ପାଖରେ ଚିକିତ୍ସା ପାଇଁ ଟଙ୍କା ନଥିଲା। ସେ କେତେ ଗାଁର ଧନୀ ସେଠଙ୍କ ପାଖରେ ଟଙ୍କା ପାଇଁ ଗୁହାରି କଲା, କିନ୍ତୁ ସମସ୍ତେ ତାକୁ ମନା କରିଦେଲେ। କୃଷକର ସ୍ତ୍ରୀର ଦେହ ଖରାପ ହେବା ଯୋଗୁଁ ସିଏ ମରିଗଲା।
ଏଇଆ ଶୁଣି ଜମିଦାର ସବୁ ବୁଝିଗଲା। ମୁଁ ଧରମପାଲର ପରିସ୍ଥିତି ନ ବୁଝି ତାକୁ ଟଙ୍କା ପାଇଁ ଧମକ ଦଉଥିଲି।
ଯଦି ତମେ ସେ କୃଷକକୁ କ୍ଷମା ମାଗିଦବ, ସେ ପିଶାଚିନୀ ତମକୁ ହଇରାଣ କରିବନି।
ମୁଁ ଯାଇ ଧରମପାଲ ଠାରୁ କ୍ଷମା ମାଗୁଛି। ଜମିଦାର ଧରମପାଲର ଘରକୁ ଗଲା। ଯାଇକି ଦେଖିଲା ଧରମପାଲ ଜ୍ୱରରେ ଥରୁଛି।
ମୋ ପୁଅ ଧରମ ଋଣ ଶୁଝିବା ଚିନ୍ତାରେ ଅସୁସ୍ଥ ପଡ଼ିଗଲାଣି।
ମାଉସୀ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ହିଁ ସେଇ ଜମିଦାର ଯିଏ ଧରମପାଲକୁ ଟଙ୍କା ପାଇଁ ଧମକ ଦଉଥିଲି। ଧରମପାଲ, ମୋତେ କ୍ଷମା କରିଦେ। ତୋର ଧାର ପାଇଁ ଏବେ ମୁଁ ହଇରାଣ କରିବିନି। ତତେ ସେ ଧାର ଫେରିବାକୁ ବି ଦରକାର ନାହିଁ। ବାସ୍, ତୁ ଠିକ୍ ହେଇଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୁଁ ଆପଣଙ୍କର କୃତଜ୍ଞ ରହିବି।
ମାୟା ପିଶାଚୀ ଆଉ କେବେ ଜମିଦାରକୁ ହଇରାଣ କଲାନି।